ରିଏକ୍ସନ୍ ହେଲା, ସେହି କେମିକାଲ ରିଏକ୍ସନ୍କୁ ସଂକେତ ସାହାଯ୍ୟରେ ଲେଖିବା ପ୍ରଣାଳୀକୁ ଆମେ କହୁଛୁଁ କେମିକାଲ ଇକ୍ୱେସନ୍। ଜୟ ବିଜ୍ଞାନ, ଜୟ ବିଜ୍ଞାନ ପରିବାରକୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଟିକେ ଫିଜିକାଲ ସାଇନ୍ସ କ୍ଲାସ୍ 10 ଟିକେ ମୁଭ୍ କରିଯିମା। ତ ପହଲା ଜିନିଷ ହେଲା ଯେ ପ୍ରତ୍ୟେକ ବସ୍ତୁ ଆମ ଚତୁଃପାର୍ଶ୍ୱରେ ଆମେ ଯେନ୍ ବି ବସ୍ତୁ ପାଉଛୁଁ, ପ୍ରତ୍ୟେକ ବସ୍ତୁର ଦୁଇଟା ଧର୍ମ ପାଇମା ଆମେ। ପ୍ରତ୍ୟେକ ବସ୍ତୁର ଆମର ଚତୁଃପାର୍ଶ୍ୱରେ ଆମର ଯେଉଁ ବି ବସ୍ତୁ ଅଛି, ବସ୍ତୁର ଦୁଇଟା ଧର୍ମ ପାଇମା। କାଣା କାଣା? ଗୋଟେ ହେଉଛି ଭୌତିକ ଧର୍ମ, ଅନ୍ୟଟି ହେଉଛି ରାସାୟନିକ ଧର୍ମ। ମାନେ କାଣା? Physical and chemical. Physical nature ବା ଭୌତିକ ଧର୍ମ। ଧର୍ମ ମିନ୍ସ ନେଚର। ଧର୍ମ ମିନ୍ସ ପାଇମା ଆମେ ନେଚର। ମାନେ ଗୋଟେ ଫିଜିକାଲ ନେଚର ଆଉ ଗୋଟେ ହେଉଛି କେମିକାଲ ନେଚର ବା ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ। ତ ଭୌତିକ ଧର୍ମ କାଣା ପାଇମା? ଯେନ୍ଟା ଆମେ ଛୁଇଁ ପାରୁଛୁ, ଚାଖି ପାରୁଛୁ, ସ୍ମେଲ୍ କରିପାରୁଛୁ, ମାନେ ଆମେ ଅନୁଭବ କରିପାରୁଛୁ, ସେଟା ହେଉଛି ଭୌତିକ ଧର୍ମ। କାଣା ହେଇପାରେ? କୌଣସି ବସ୍ତୁର ରଙ୍ଗ ହେଇପାରେ, କୌଣସି ବସ୍ତୁର ଆକାର ହେଇପାରେ, କୌଣସି ବସ୍ତୁର ସ୍ୱାଦ ହେଇପାରେ। ହଁ, ତ ଏଗୁଡ଼ାକ ଆମେ କିଛି ଏକ୍ଜାମ୍ପଲ୍ ନେଇପାରମା ଭୌତିକ ଧର୍ମ। କିନ୍ତୁ ରାସାୟନିକ ଧର୍ମ ଆମେ ସେ ବସ୍ତୁର ରାସାୟନିକ ଧର୍ମ ବା ରାସାୟନିକ ଗୁଣକୁ ଆମେ ଅନୁଭବ କରିପାରିବା ନାହିଁ। ତାହା କେବଳ ପରିବର୍ତ୍ତନ ହେଲା ପରେ ଆମେ ଜାଣବା ବସ୍ତୁର ପରିବର୍ତ୍ତନଟେ ହେଲା, ଧର୍ମରେ ପରିବର୍ତ୍ତନଟେ ହେଲା। ତ ଏଇ ଜାଗାରେ ଯେତେବେଳେ ଧର୍ମ ପରିବର୍ତ୍ତନ ହେଉଛି, ମାନେ ଧର୍ମ ପରିବର୍ତ୍ତନ ହେଉଛି, ମାନେ କାଣା? ରାସାୟନିକ ଧର୍ମ ବା ଭୌତିକ ଧର୍ମ ଯାହା ବି ପରିବର୍ତ୍ତନ ହେଉଛି, ଆମେ ଭୌତିକ ଧର୍ମର ପରିବର୍ତ୍ତନ ମିନ୍ସ ହେଲା କ୍ରିୟା, ଗୋଟେ କାର୍ଯ୍ୟ। ସେଟା ପରିବର୍ତ୍ତନ ମାନେ ଗୋଟିଏ କାର୍ଯ୍ୟ ହେଲା, ଗୋଟିଏ କାର୍ଯ୍ୟ ବା କ୍ରିୟା ହେଲା। କାଣା କ୍ରିୟା ହେଲା? ପରିବର୍ତ୍ତନ ଯେନ୍ଟା କହୁଛେ ଗୋଟେ କ୍ରିୟା କହମା ଆମେ। କାଁ କ୍ରିୟା ହେଲା? ଗୋଟେ ଗ୍ଲାସ୍ ପାଣି ନେଲା, ଗୋଟେ ଗ୍ଲାସ୍ ପାଣି ନେଲା, ଏଥିରେ କେହି ଚିନି ଡ୍ରପ୍ ପକେଇଦେଲା ଏବଂ ତାହା ଗୁଲେଇ ଦିଆଗଲା। ସେ ଜାଗାରେ କାଣା ହେଲା? ଯେତେବେଳେ ଗୁଲିଗଲା ସେ ଚିନିଟା, ତାର ଆକାର ଯେନ୍ ସ୍ଫଟିକାକାର ଥିଲା, ସେମାନେ ପାଣିରେ ସମ୍ପୂର୍ଣ୍ଣ ଭାବରେ ମିଳେଇଗଲେ। ମାନେ କାଣା ହେଲା? ସେଇ ଜାଗାରେ ଚିନିର ଆକାରରେ ପରିବର୍ତ୍ତନ ହେଇଗଲା। ମାନେ କାଣା ହେଲା? ଚିନିର ଭୌତିକ ଧର୍ମଟା ପରିବର୍ତ୍ତନ ହେଇଗଲା। କିନ୍ତୁ ଏଇ ଜାଗାରେ ତାର ଧର୍ମ, ତାର ସ୍ୱାଦ ଯେନ୍ଟା ଥିଲା, ସେଟା ସେ ବଜାୟ ରଖିଛେ। ମାନେ ଏଇ ଯେନ୍ ଚିନି ଯେନ୍ ପାଣି ଥିଲା, ଯେନ୍ ପାଣି ଏବଂ ଚିନି ଯେନ୍ ମିଶାଲା ଆମେ, ଏଇ ଚିନି ପାଣି ଚିନି ତାର ସ୍ୱାଦଟା, ମିଠା ଅଂଶଟା ବଜାୟ ରଖିଲା, ମାନେ ଧର୍ମଟା ଅପରିବର୍ତ୍ତନୀୟ ରହିଲା। କିନ୍ତୁ ଏଇଟା କାଣା ହେଲା? ଯେନ୍ କ୍ରିୟା କାଣା ହେଲା? ଚିନିଟା ପାଣି ସାଙ୍ଗେ ମିଶବାଟା ହେଲା କ୍ରିୟା। ତ ଇ କ୍ରିୟାର ପ୍ରତିକ୍ରିୟା କାଣା ହେଲା? ଇ କ୍ରିୟାର ପ୍ରତିକ୍ରିୟା ମାନେ ସେଇ କ୍ରିୟା ହେଲା ପରେ ଆମେ କାଣା ପରିବର୍ତ୍ତନ ପାଇଲା, କାଣା ଚେଞ୍ଜେସ୍ ପାଇଲା, କାଣା ଚେଞ୍ଜ ହେଲା ତାର ଧର୍ମରେ, ତାର କ୍ରିୟା ଦ୍ୱାରା। ଏଇ କ୍ରିୟା ଦ୍ୱାରା ଯେ ନୂତନ ଜିନିଷ ତିଆରି ହେଲା, ତାର ପ୍ରତିକ୍ରିୟା କାଣା ହେଲା? ଆମେ ଇନ ଚିନି ପାଣି ପାଇଲା, ଚିନି ପାଣି ପାଇଲା। କିନ୍ତୁ ଏହି ଚିନି ପାଣିରେ ଏ କ୍ରିୟା ପାଇଁ ପ୍ରତିକ୍ରିୟାଟେ ହେଲା, ସେହି ପ୍ରତିକ୍ରିୟାରେ କେବଳ ତାର ଆକାର ପରିବର୍ତ୍ତନ ହେଲା। କିନ୍ତୁ ଆମେ ଯଦି ଚାହେମା ପୁନର୍ବାର ଚିନି ପାଣିକୁ, ଚିନି ଏବଂ ପାଣି ଆମେ ଅଲଗା କରିପାରମା। ତ ଏଇ ଜାଗାରେ ଏଇ ଯେନ୍ ପ୍ରତିକ୍ରିୟା ହେଲା, ଏଇ ପ୍ରତିକ୍ରିୟା କହୁଛୁ ଆମେ ଭୌତିକ ପ୍ରତିକ୍ରିୟା। ଏଇଟା କହୁଛୁ ଆମେ ଭୌତିକ ପ୍ରତିକ୍ରିୟା। ମାନେ କାଣା ହେଲା? ବସ୍ତୁର ତାର କେବଳ ଭୌତିକ ଧର୍ମ ବା ଫିଜିକାଲ ନେଚରରେ ପରିବର୍ତ୍ତନ ହେଲା। କେମିତି ପରିବର୍ତ୍ତନ ହେଲା? ତାର ସାଇଜ୍, ଆକାର। ଆମେ ଯେନ୍ ତାର ସାଇଜ୍ ବା ଆକାର ଯେନ୍ ପାଇଲା, ଏ ତାର ସାଇଜ୍ରେ କେବଳ ପରିବର୍ତ୍ତନ ହେଲା, କିନ୍ତୁ ତାର ଧର୍ମଟା ଚିନି ବଜାୟ ରଖିଲା, ମିଠା ରହିଲା।
ପାଣି ବି ତାର ଧର୍ମ ବଜାୟ ରଖିଲା। ସେ ଯେନ୍ ପାଣି ତା ସେଇଟା ତା ସ୍ୱାଦ ସେ ବଞ୍ଚେଇ ରଖିଛେ, ତାର ରଙ୍ଗ ବଞ୍ଚେଇ ରଖିଛେ। କିନ୍ତୁ ଆମେ ତାକୁ ପୁନର୍ବାର ଚାହିଁଲେ ତାକୁ ପୁଣି ଅଲଗା କରିକି ତାର ମୂଳ ଅବସ୍ଥାକୁ ଫେରେଇ ଆଣି ପାର୍ମା। କିନ୍ତୁ ବସ୍ତୁ ଯଦି ରାସାୟନିକ ଧର୍ମ ନେମା, ରାସାୟନିକ ଧର୍ମ ଯଦି ନେମା, ଗୋଟେ ଏକ୍ଜାମ୍ପଲ୍ ନଉ, ଗୋଟେ ଭିତରେ ଡାଇଅକ୍ସାଇଡ଼, କାର୍ବନ ଏବଂ ଅକ୍ସିଜେନ୍ ପରସ୍ପର ମଧ୍ୟରେ ଗୋଟେ କ୍ରିୟା ହେଲା, ଗୋଟେ କ୍ରିୟା କଲେ, ଗୋଟେ କାର୍ଯ୍ୟ ହେଲା। କାଣା ହେଲା? କାର୍ବନ ଏବଂ ଅକ୍ସିଜେନ୍ ମିଶିଲେ ତ ତାର ପ୍ରତିକ୍ରିୟା, ତାର ପ୍ରତିବଦଳରେ କାଣା ପାଇଲା ଆମେ? କାର୍ବନ ଡାଇଅକ୍ସାଇଡ଼ ଆଉ ଗୋଟେ ନୂତନ ପଦାର୍ଥ ପାଇଲା। ମାନେ କାଣା ହେଲା? ଏଇ ଜାଗାରେ କାର୍ବନ ଯେତେବେଳେ ନିଜେ ଜଳିଥାଏ, ନିଜେ ଜଳେ ଏବଂ ଅକ୍ସିଜେନଟା ଜଳିବାରେ ସାହାଯ୍ୟ କରେ, ଅକ୍ସିଜେନଟା ଜଳିବାରେ ସାହାଯ୍ୟ କରେ, ସେହି ସମୟରେ କାର୍ବନ ଡାଇଅକ୍ସାଇଡ଼ଟା ନା ନିଜେ ଜଳିଥାଏ ନା ଜଳିବାରେ ସାହାଯ୍ୟ କରିଥାଏ। ଏଇ ଗୋଟେ ଭିନ୍ନତାର ଗୁଣ ଦର୍ଶାଇଥାଏ। ମାନେ ଆମେ ଯେତେବେଳେ ଭୌତିକ ପ୍ରତିକ୍ରିୟାରେ ଯେନ୍ ନୂତନ ପଦାର୍ଥ ଯାହା ପାଇଲା, ଇ କାଣା ହେଉଥିଲା? ତାର ମୂଳ ଗୁଣକେ, ମୂଳ ବସ୍ତୁର ଗୁଣକୁ ବଜାୟ ରଖୁଥିଲା। କିନ୍ତୁ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ନୂତନ ପଦାର୍ଥ ପାଇଲା, ଏ ନୂତନ ପଦାର୍ଥ ଅନ୍ୟ ଏକ ଗୁଣ ପ୍ରଦର୍ଶିତ କଲା। ମାନେ ଇନ ଯେନ୍ ଦୁଇଟା ପଦାର୍ଥ ରହିଲେ, ଯେନ୍ ଦୁଇ ଜଣ ମିଶି, ଯେନ୍ ଦୁଇ ଜଣ ପରସ୍ପର ସହ କ୍ରିୟା କଲେ, ପରସ୍ପର ସହ ରିଆକ୍ସନ୍ କଲେ, ସେମାନେ କାଣା ସୃଷ୍ଟି କଲେ? ନୂତନ ପଦାର୍ଥ। ପ୍ରତିକ୍ରିୟା ଦ୍ୱାରା ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା, ସେଟା ହଉଛେ ସେ ଅନ୍ୟ ଏକ ଗୁଣ ଦର୍ଶାଲା। ମାନେ ମୂଳ ଅବସ୍ଥାର କୌଣସି ମଧ୍ୟ ଗୁଣକୁ ସେ ଆଗକୁ ବଢ଼ିବାକୁ ଦେଲା ନାହିଁ, ମାନେ ପରିବର୍ତ୍ତନ କରିଦେଲା। ରିଆକ୍ସନ୍, ପ୍ରତିକ୍ରିୟା, ଆକ୍ସନ୍ ମିନ୍ କ୍ରିୟା, ରି ମାନେ ଏଗେନ୍, ଆଉ ଥରେ ସେ ଏଗେନ୍ ତାର ପ୍ରତିବଦଳରେ କାଣା ହେଲା? ଆମେ କୌଣସି କାର୍ଯ୍ୟ କଲେ ତାର ପ୍ରତିବଦଳରେ କିଛି ମିଳିଥାଏ। ତାର ପ୍ରତ୍ୟେକ କ୍ରିୟାର ଗୋଟିଏ ପ୍ରତିକ୍ରିୟା ପାଇମା। ଯେତେବେଳେ ବସ୍ତୁର ରାସାୟନିକ ଧର୍ମରେ ପରିବର୍ତ୍ତନ ହେଉଛେ, ସେହି କ୍ରିୟାକୁ ବା ସେହି ପ୍ରତିକ୍ରିୟାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉଁ। ସେହି ପ୍ରତିକ୍ରିୟାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। କାହାକୁ? ଯେଉଁ ପ୍ରତିକ୍ରିୟାରେ ପଦାର୍ଥର ରାସାୟନିକ ଧର୍ମ, କେମିକାଲ ନେଚରରେ ପରିବର୍ତ୍ତନ ହେଇଥାଏ, ଯେଉଁ ପ୍ରତିକ୍ରିୟାରେ ବସ୍ତୁର ରାସାୟନିକ ଧର୍ମରେ ପରିବର୍ତ୍ତନ ହେଇଥାଏ, ସେହି ପ୍ରତିକ୍ରିୟାକୁ ଆମେ ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଏକ୍ସନ୍ ବୋଲି କହିଥାଉଁ। ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଏକ୍ସନ୍ ବୋଲି ଆମେ ତାହାକୁ କହିଥାଉଁ। ଭୌତିକ ଏବଂ ରାସାୟନିକ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ ହେଲା, ଭୌତିକ ଧର୍ମରେ ବସ୍ତୁ ତାର ନିଜର ଗୁଣ ବଜାୟ ରଖିଥାଏ, କିନ୍ତୁ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ବସ୍ତୁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ଯେତେବେଳେ ରାସାୟନିକ ପ୍ରତିକ୍ରିୟା ସରିଯାଏ, ଯେଉଁ ପଦାର୍ଥ ସୃଷ୍ଟି ହୁଏ ତାହା ତାର ମୂଳ ଅବସ୍ଥାର ଗୁଣ ରଖିବ ନାହିଁ। ତ ଏଇ ଜାଗାରେ ପଦାର୍ଥର ଏଇ ଜାଗାରେ ପ୍ରତିକାଣା ପାଇଲା ଆମେ, ଏଇ ଜାଗାରେ ପାଇଲା ଆମେ ପଦାର୍ଥର ରାସାୟନିକ ଧର୍ମରେ ପରିବର୍ତ୍ତନ ହେଲା, ରାସାୟନିକ ପ୍ରତିକ୍ରିୟା ହେଲା। ଏଇ ଜାଗାରେ ପଦାର୍ଥର ଭୌତିକ ଧର୍ମରେ ପରିବର୍ତ୍ତନ ହେଲା ବୋଲି ତାହା କହିଲା ଆମେ ଭୌତିକ ପ୍ରତିକ୍ରିୟା। କିନ୍ତୁ ଇନ ବସ୍ତୁ ତାର ମୂଳ ଅବସ୍ଥାକୁ ଆମେ ଚାହିଁଲେ ସହଜରେ ଫେରାଇ ଆଣିପାରମା, କିନ୍ତୁ ଏହି ସ୍ଥାନରେ ବସ୍ତୁ ତାର ମୂଳ ଅବସ୍ଥାକୁ ଫେରାଇବା ସମ୍ଭବ ନୁହେଁ। ତ ଏଟାର ଅର୍ଥ ହେଲା ଯେ ଆମେ ଦୁଇଟା ଜିନିଷ ପାଇଲା, ଗୋଟେ ହେଲା ଭୌତିକ ପ୍ରତିକ୍ରିୟା, ମାନେ ଭୌତିକ ଧର୍ମରେ ପରିବର୍ତ୍ତନ ହେଲା ଭୌତିକ ପ୍ରତିକ୍ରିୟା, ରାସାୟନିକ ଧର୍ମରେ ପରିବର୍ତ୍ତନ ହେଲା ହେଲା ରାସାୟନିକ ପ୍ରତିକ୍ରିୟା। ବସ୍ତୁର କେମିକାଲ ନେଚର, ଯେତେବେଳେ ବସ୍ତୁର କେମିକାଲ ନେଚର ପରିବର୍ତ୍ତନ ହେଉଛେ, କେତେବେଳେ କି ଯେତେବେଳେ ପ୍ରତିକ୍ରିୟା ହେଉଛେ, ଯେତେବେଳେ ଗୋଟେ ପ୍ରତିକ୍ରିୟା ବା ରିଆକ୍ସନ୍ ହେଉଛେ, ଯେତେବେଳେ ପ୍ରତିକ୍ରିୟା ହେଉଛେ, ଗୋଟେ ନ୍ୟୁ ନୂତନ ବସ୍ତୁ ତିଆରି ହେଉଛେ, ଯାହାର କି କେମିକାଲ ନେଚର ବା ରାସାୟନିକ ଧର୍ମ କିଛି ନୂଆ ରହୁଛେ, ନୂଆ ନ୍ୟୁ ନେଚର ତାର ରହୁଛେ ଏବଂ ନ୍ୟୁ ଅବଜେକ୍ଟ ବା ନୂତନ ବସ୍ତୁ ମଧ୍ୟ ତିଆରି ହଉଛେ। ଗୋଟେ କାଠ ଖଣ୍ଡିକେ ଆମେ କାଣା କଲା, ଅମ୍ଳଜାନର ଉପସ୍ଥିତିରେ ତାହାକୁ ଆମେ ଉତ୍ତପ୍ତ କରିଦେଲା, ଗରମ କରିଦେଲା, ତାହେଲେ କାଣା ତିଆରି ହେବା? କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ଗ୍ୟାସ୍ ତିଆରି ହେବା, ଅଙ୍ଗାରକାମ୍ଳ ଗ୍ୟାସ୍ ତିଆରି ହେବା। ତାର ସାଙ୍ଗେ କାଣା ତିଆରି ହେବା? ପାଉଁଶ, କିଛି ପାଉଁଶ ବାହାରବା, କିଛି ପାଉଁଶ ବାହାରବା, କିଛି ତାପ ବାହାରବା। ତ ଏ ପ୍ରକାର କିଛି ପଦାର୍ଥ ତିଆରି, କିଛି ଉତ୍ପନ୍ନ ହେବେ, କିଛି ପଦାର୍ଥ ଉତ୍ପନ୍ନ ହେବେ। ତ ଏ କାଠରେ ଯେଉଁ କାର୍ବନ ଅଂଶ ଥିଲା, କାର୍ବନ ଅଂଶ ଯେଉଁ ରହିଗଲା, କାର୍ବନ ଅଂଶଟା ଅମ୍ଳଜାନ ସାଙ୍ଗେ ଉତ୍ତପ୍ତ ହେବା ଦ୍ୱାରା ପ୍ରତିକ୍ରିୟା କଲା, ଅଙ୍ଗାରକାମ୍ଳ ଗ୍ୟାସ୍ ତିଆରି କଲା, କିଛି ପାଉଁଶ ସୃଷ୍ଟି ହେଲା, କିଛି ତାପ ସୃଷ୍ଟି ହେଲା। ତ ଏଇ ଜାଗାରେ ଯେନ୍ ଅଙ୍ଗାରକାମ୍ଳ ଇଏ କାର୍ବନର ଗୁଣ ନି ଦର୍ଶାଲା କିମ୍ବା ଅମ୍ଳଜାନର ଗୁଣ ମଧ୍ୟ ଦର୍ଶାଇଲା ନାହିଁ, ଏହା ଏକ ନୂତନ ଗୁଣ ପ୍ରଦର୍ଶିତ କଲା। ଅର୍ଥାତ୍ ଏଇ ଯେନ୍ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଲା, ଏ ତାର ଧର୍ମ କିଛି ନୂଆ ପାଇଲା, ଅଙ୍ଗାରକାମ୍ଳ ଧର୍ମ କିଛି ନୂଆ ଆସିଲା, ଯେ କି ମୂଳ ପଦାର୍ଥ ଗୁଡ଼ିକର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ କହିଲେ ମଧ୍ୟ ଚଳିବ, ସମ୍ପୂର୍ଣ୍ଣ ଭିନ୍ନ। ତ ବର୍ତ୍ତମାନ ଆମେ ଯଦି ଯେନ୍ ତାପ, ଯଦି ତାପ ବାହାରିଗଲା ଯଦି ଚିନ୍ତା କରୁଛୁଁ, ଆମେ ଯଦି ପାଉଁଶ ଏବଂ ତାପକେ ପୁଣି ଫ୍ରିଜର ପାଉଁଶ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍କୁ ନେଇଯିମା ଆଉ ତାର ତାପ ସେଥିରୁ କାଢ଼ି ଆନମା, ମାନେ ଫ୍ରିଜର ଭିତରେ ଭରିଦେମା, ତାହେଲେ କାଠ ଏବଂ ଅମ୍ଳଜାନ ଅଲଗା ଅଲଗା କରିହେବ ନାହିଁ। କିନ୍ତୁ ଚିନି ପାଣିରେ ଚିନି ଆଉ ପାଣି, ଆମେ ଚିନି ପାଣିକୁ ନେଇ ଉତ୍ତପ୍ତ କରିଦେମା, ପାଣିକୁ ପୁଣି ଯେନ୍ ଗ୍ୟାସ୍ ବା ଗ୍ୟାସ୍କୁ ଥଣ୍ଡା କରିଦେମା, ଜଳ ଅଲଗା ହେଇଯିବା। ଏବଂ ଗୋଟେ ଏକ୍ଜାମ୍ପଲ୍ ନଉ, ତ ଇଏ ଚିନି ପାଣି ବାହାରିଲା ଏଇ ଜାଗାରେ, ଏଇଟା ଯଦି ଆମେ ଟିକେ ଥଣ୍ଡା କରିଦେମା, ଇଏ ଉତ୍ତପ୍ତ କରିଦେମା, ଏଇଟା ଯଦି ଉତ୍ତପ୍ତ କରିଦିଆଯାଏ, ଉତ୍ତପ୍ତ କରିଦିଆ, ତାହେଲେ କାଣା ହେବା? ଜଳର ଗ୍ୟାସ୍ ବାହାରବା, ଜଳର ଗ୍ୟାସ୍ ବାହାରବା ଏବଂ ତଳେ ଚିନି ଅଂଶ ବସି ରହିଯିବ। ମାନେ କାଣା, ତାକୁ ଟିକେ ଉତ୍ତପ୍ତ କରିଦେଲା ପରେ ଜଳ ଗ୍ୟାସ୍ ହେଲା ଏବଂ ଜଳକୁ କିଛି ଥଣ୍ଡା କରିଦେମା ଏଇ ଜଳୀୟ ବାଷ୍ପକୁ, ତାହେଲେ ଅନ୍ୟ ସ୍ଥାନରେ ରଖମା, ଜଳ ପାଇଯିମା ଏବଂ ଚିନି ପାଇଯିମା। କିନ୍ତୁ ଅଙ୍ଗାରକାମ୍ଳ ଏବଂ ପାଉଁଶ ମିଶେଇକି ବର୍ତ୍ତମାନ ତାପ ଯଦି କାଢ଼ି ନେଇଯିମା, ଥଣ୍ଡା କରିଦେମା, ତାହେଲେ କାର୍ବନ ଏବଂ ଅମ୍ଳଜାନ ସୃଷ୍ଟି ହେଇପାରିବ ନାହିଁ। ମାନେ ହେଲା ଏହା ଏକ ଭୌତିକ ପରିବର୍ତ୍ତନ ଏବଂ ଏହା ଏକ ରାସାୟନିକ ପରିବର୍ତ୍ତନ। ମାନେ ଏହି ଜାଗାରେ ବସ୍ତୁର ରାସାୟନିକ ଧର୍ମରେ ପରିବର୍ତ୍ତନ ହେଇଛେ ଏବଂ ଏହି ସ୍ଥାନରେ ବସ୍ତୁର ଭୌତିକ ଧର୍ମରେ ପରିବର୍ତ୍ତନ ହେଇଛେ। କାଠ ବା କାର୍ବନ, କାର୍ବନ କହମା ଆମେ, କାଠରୁ ମୂଳ କାର୍ବନ ହିଁ ଜଳିଥାଏ। ଯେନ୍ କାର୍ବନ ଏବଂ ଅମ୍ଳଜାନ, କାର୍ବନ ଏବଂ ଯେନ୍ ଅମ୍ଳଜାନ ମାନେ ପ୍ରତିକ୍ରିୟା କଲେ, ଆମେ ଯଦି ଏ ହିସାବରେ ଲେଖମା ତ ବହୁତ ଲମ୍ବା ଲମ୍ବା ପ୍ରତିକ୍ରିୟା ଗୁଡ଼ାକ ହେବା। ସଂକେତ କାଣା ଯେ ଆମେ 9 କ୍ଲାସ୍ରେ ପଢ଼ି ସାରିଛୁ ଅଲରେଡ଼ି। ତ ଏହି ରାସାୟନିକ ଏହା ରାସାୟନିକ ପ୍ରତିକ୍ରିୟା, ଏହା ଏକ ରାସାୟନିକ ପ୍ରତିକ୍ରିୟା, ଏହା ଏକ ପ୍ରତିକ୍ରିୟା। ତ ଏହି ରାସାୟନିକ ପ୍ରତିକ୍ରିୟାକୁ ସଂକେତ ମାଧ୍ୟମରେ, ସଂକେତ ବୋଇଲେ ହେଲା ଆମର ସିମ୍ବଲ, ରାସାୟନିକ ପ୍ରତିକ୍ରିୟାକୁ, ରାସାୟନିକ ପ୍ରତିକ୍ରିୟା ହେଲା chemical reaction, chemical reaction, chemical reaction. Chemical ରିଏକ୍ସନରେ ଯେତେବେଳେ କେମିକାଲ ରିଏକ୍ସନ୍ ହେଲା, ସେହି କେମିକାଲ ରିଏକ୍ସନକୁ ସଂକେତ ସାହାଯ୍ୟରେ ଲେଖିବା ପ୍ରଣାଳୀକୁ, ସଂକେତ ସାହାଯ୍ୟରେ ଲେଖିବା ପ୍ରଣାଳୀକୁ ଆମେ କହୁଛୁ କେମିକାଲ ଇକ୍ୱେସନ୍। କେମିକାଲ ଇକ୍ୱେସନ୍ ବା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ ଏକ୍ଜାମ୍ପଲ୍ ନଉ, ଏ ଏକ୍ଜାମ୍ପଲ୍ ନଉ ଆମେ କାର୍ବନ ସଂକେତ ପାଇଗଲା C, C2, oxygen ବା ଅମ୍ଳଜାନ ଅକ୍ସିଜେନ O2। ଯେତେବେଳେ ଏମାନେ ଉତ୍ତପ୍ତ ହେଲେ କାଣା ସୃଷ୍ଟି କଲେ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି କଲେ ଏବଂ ହିଟ୍ ବା ତାପ ସୃଷ୍ଟି କଲେ। ତ ଏଇ ଜାଗାରେ ଆମେ ଏହାକୁ ଏକ ରାସାୟନିକ ସମୀକରଣ ବା କେମିକାଲ ଇକ୍ୱେସନ୍ ବୋଲି କହିପାରିବା, କାରଣ ଆମେ ପ୍ରତିକ୍ରିୟାକୁ ସଂକେତ ମାଧ୍ୟମରେ ଆମେ ଦର୍ଶାଇଲା, ତାହାକୁ ଆମେ ରାସାୟନିକ ସମୀକରଣ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରୁ, ଅମ୍ଳଜାନ ଓ ଉଦଜାନ। ଅମ୍ଳଜାନ ଓ ଉଦଜାନ ଯେତେବେଳେ ପ୍ରତିକ୍ରିୟା କଲେ, ଏମାନେ ଜଳ ସୃଷ୍ଟି କଲେ, ଏମାନେ ଜଳ ସୃଷ୍ଟି କଲେ। ଯଦି ଏହାକୁ ଆମେ ରାସାୟନିକ ସମୀକରଣ ଲେଖମା କେନ୍ତା କଲେ, ଏହା ଏକ ରାସାୟନିକ ପ୍ରତିକ୍ରିୟା ହେଇଗଲା। ଏହି ରାସାୟନିକ ପ୍ରତିକ୍ରିୟାକୁ ଯଦି ସମୀକରଣ ଲେଖମା କେନ୍ତା କରି ଲେଖମା? ଅକ୍ସିଜେନ, ଉଦଜାନ, ଏମାନେ ତିଆରି କଲେ ଜଳ। ତ ଏହା ଏକ ରାସାୟନିକ ସମୀକରଣ ଆମେ କହିପାରିବା। ତ ଏଇ ଜାଗାରେ ଆମେ ଯେନ୍ତା ଆମେ ସାଧାରଣ ସମୀକରଣ ଦୁଇଟା ପାର୍ଶ୍ୱ ପାଇସୁଁ, ଇନ ମଧ୍ୟ ଦୁଇଟା ପାର୍ଶ୍ୱ ପାଇମା। ଗୋଟେ ଯେ ପ୍ରତିକ୍ରିୟାରେ ଭାଗ ନେଲେ, ଏମାନେ ପ୍ରତିକ୍ରିୟା କାର୍ବନ ଅକ୍ସିଜେନ ଏଇ ଜାଗାରେ ପ୍ରତିକ୍ରିୟାରେ ଭାଗ ନେଲେ, ଏଇ ଜାଗାରେ ଅକ୍ସିଜେନ ଏବଂ ହାଇଡ୍ରୋଜେନ ପ୍ରତିକ୍ରିୟାରେ ଭାଗ ନେଲେ, ତ ଏମାନଙ୍କୁ ଆମେ କହେମା ପ୍ରତିକାରକ। ଏମାନଙ୍କୁ କହେମା ପ୍ରତିକାରକ, ମାନେ ପ୍ରତିକ୍ରିୟା କଲେ କରେ ଯେ ତାହେ କହିଲା ପ୍ରତିକାରକ। ଏକ ପଦରେ ଯଦି ପ୍ରକାଶ କର ସାହିତ୍ୟ ଭାଷାରେ ବୁଝିମା, ପ୍ରତିକାରକ କାହାକୁ କହେମା? ପ୍ରତିକ୍ରିୟା କରେ ଯେ, ଇମାନେ ପ୍ରତିକ୍ରିୟା କରିଛନ୍ ନା, ତ ଏମାନଙ୍କୁ କହେମା ପ୍ରତିକାରକ ବା ରିଏକ୍ଟାଣ୍ଟସ୍। ରିଏକ୍ଟାଣ୍ଟସ୍ ମାନେ ଏମାନେ ରିଆକ୍ସନ୍ କଲେ, ଏମାନେ ରିଆକ୍ସନ୍ ପ୍ରତିକ୍ରିୟା କଲେ, ରିଆକ୍ସନ୍ କଲେ, ଯାହା ସୃଷ୍ଟି ହେଲା, ଯାହା ସାରା ସୃଷ୍ଟି ହେଇପାରେ, ଯାହା ସୃଷ୍ଟି ହେଲା ଏମାନଙ୍କୁ ବା ଯାହା ଉତ୍ପନ୍ନ ହେଲା, ଏମାନଙ୍କୁ କହେମା ଆମେ ଉତ୍ପାଦ। ଏ ଜାଗାରେ ଇଏ ହେଲା ଉତ୍ପାଦ। ଉତ୍ପାଦ ମାନେ ଯାହା ଉତ୍ପନ୍ନ ହେଲା, ଉତ୍ପନ୍ନ ବା ହେଲା, ଯାହା କହେମା ଆମେ ଉତ୍ପାଦ ବା ପ୍ରଡକ୍ଟସ୍, ତାହା କହିଲା ଆମେ ପ୍ରଡକ୍ଟ। ଏ ଜାଗାରେ ଆମେ ଦୁଇଟା ଜିନିଷ ପାଇଲା, ଗୋଟେ ଯେ ରିଆକ୍ଟାଣ୍ଟସ୍ ବା ପ୍ରତିକାରକ, ଯେ ପ୍ରତିକ୍ରିୟାରେ ଭାଗ ନେଲା ବା ଯେ ପ୍ରତିକ୍ରିୟା କଲେ, ଏବଂ ଯାହା ସୃଷ୍ଟି ହେଲା ବା ଯାହା ପ୍ରଡ୍ୟୁସ୍ ହେଲା, ଯାହା ଉତ୍ପନ୍ନ ହେଲା, ସେଟା କହୁଛୁ ଉତ୍ପାଦ ବା ପ୍ରଡକ୍ଟସ୍। ଆମେ ସେନ ସମୀକରଣରେ ଗଣିତରେ କାଣା କରୁଥିଲା? ମଝିରେ ସମାନ ଚିହ୍ନ ଦେଉଥିଲା, କିନ୍ତୁ ଏଠାରେ ମଝିରେ ତୀର ଚିହ୍ନ ରହିଥାଏ। ତୀର ଚିହ୍ନ ରହିଥାଏ ଯେହେତୁ ଏ ତୀର ଚିହ୍ନର ହେଡ଼ର ଅର୍ଥ ହେଲା, ଆମେ ଭଲସେ ବୁଝେଇଛୁ ସମସ୍ତେ, ତାହା ଦିଗ ଦର୍ଶାଇଥାଏ, ମାନେ ଏହି ଦିଗରୁ ଏହି ଦିଗକୁ ପ୍ରତିକ୍ରିୟାଟା ଗତି କରୁଛି। ଆମେ ସେନ ସମୀକରଣରେ ପଢ଼ିଥିଲା ଯେ ଯୁକ୍ତ ଚିହ୍ନ ବା ବିଯୁକ୍ତ ଚିହ୍ନ ଦ୍ୱାରା ମେଲ୍ ଗୁଡ଼ାକ ଅଲଗା ହେଇଥାଏ, କିନ୍ତୁ ଇନ କାଣା ହେବା? ଏ ଜାଗାରେ ଯୁକ୍ତ ଚିହ୍ନ ଦ୍ୱାରା ଭିନ୍ନ ଭିନ୍ନ ପ୍ରତିକାରକ ଗୁଡ଼ିକ ଏବଂ ଯଦି ଏକାଧିକ ଉତ୍ପାଦ ସୃଷ୍ଟି ହେଉଛେ, ତାହେଲେ ସେମାନଙ୍କୁ ଆମେ ଯୁକ୍ତ ଚିହ୍ନ ଦେଇକି ଅଲଗା ଅଲଗା ଲେଖିପାରମା। ଇନ ମଧ୍ୟ ସମାନ ଜିନିଷ, ଇନ କେବଳ ଯୁକ୍ତ ଚିହ୍ନ ବିଯୁକ୍ତ ଚିହ୍ନ ବ୍ୟବହାର ନି ହୁଏ, କେବଳ ଯୁକ୍ତ ଚିହ୍ନ ବ୍ୟବହାର ହେଉଛେ। ସେହି ସମୀକରଣ ମେଥଡ଼ ସେନ ସମାନ ଚିହ୍ନ ଦେଲା, ଇନ ଆମେ ଏରୋ ମାର୍କ ଦେଇଛୁ ଯେତେବେଳେ, ଯେହେତୁ ଇଏ ଆମକୁ କେବଳ ସୂଚନା ଦେଉଛି ପ୍ରତିକ୍ରିୟା ଏ ପ୍ରକାର ହେଲା, ତେଣୁ ଏ ଜାଗାରେ ଏରୋ ମାର୍କ ଆମେ ବ୍ୟବହାର କରୁଛୁ। ଏବଂ ଏ ଯେନ୍ ଏରୋ ମାର୍କ ରହୁଛେ, ଏ ଉପରେ ତଳେ ପ୍ରତିକ୍ରିୟା ଘଟାବାର ଲାଗି ଯେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ସେମାନଙ୍କୁ ଆମେ ଏ ତୀର ଚିହ୍ନ ଉପରେ ବା ତଳେ ତାଙ୍କୁ ଆମେ ଲେଖିଥାଉଁ। ତ ଏ ଭାଗରେ ଏତ୍କି ଥାଉ, ଆମେ ନେକ୍ସଟ ଭାଗରେ ଫେର ନେକ୍ସଟ ଆଗକେ ଦେଖମା ଏତାରନୁ। Thank you. ଜୟ ବିଜ୍ଞାନ।